ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୋଟିସ୍ ଆସିଛି, ମାନେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି ପରୀକ୍ଷା ହେବ ନାହିଁ, ଆପଣମାନେ ବିନା ପରୀକ୍ଷାରେ ମାନେ ପାସ୍ ହୋଇଯିବେ। ଯାହାକି ରହିଛି walk in interview schedule to be held on ଯେତିକି ଯେଉଁ 27/8/2023ରେ ଏଇଟା ବାହାରିଥିଲା, କିନ୍ତୁ କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି, ସେଥିପାଇଁ ସରି। ତେବେ କ'ଣ କ'ଣ ଲେଖା ଦେଖନ୍ତୁ, filling of the staff in Panchayat Prahlad College ହେଲା। ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର କେଉଁଠୁ ଆସିଛି ନା ନିଶ୍ଚିତା କୋଇଲି କଟକରୁ ଆସିଛି ହେଲା। ସମସ୍ତେ ଜାଣି ରଖନ୍ତୁ ମୁଁ ଆପଣମାନଙ୍କୁ କ'ଣ କ'ଣ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆପଣମାନଙ୍କର ରହିଛି ଯେଉଁଟାକି ପେପର ଆଡ଼ଭର୍ଟାଇଜମେଣ୍ଟ, ମାନେ ଏଇଟା କୌଣସି ପେପରରେ ବାହାରିଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି। ଏବେ ଆପଣମାନେ ଏ ଅପଡ଼େଟ୍ ଜାଣିଦିଅନ୍ତୁ, କେଉଁ ଦିନ ଇଣ୍ଟରଭ୍ୟୁ ଅଛି, ସବୁକିଛି ଡିଟେଲ୍ସ ଜାଣିନିଅନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ କହିଦେଉଛି ସବୁକିଛି। ଦେଖନ୍ତୁ, ଆପଣମାନଙ୍କର ଏଥିରେ ଦେଖିବାକୁ ମିଳିବ ପାଞ୍ଚ ପ୍ରକାରର ପୋଷ୍ଟ, ଯେଉଁଟାକି ରହୁଛି ଲେକ୍ଚର ପଲିଟିକାଲ ଜେନେରାଲ ସାଇନ୍ସ ହେଲା। ଯଦି ଆପଣମାନେ ଆଟଲିଷ୍ଟ 55% ଯଦି ପିଜିରେ ରଖିଛନ୍ତି, ତାହେଲେ ଆପଣମାନେ ଏଥିରେ ଇଲିଜିବୁଲ୍ ହେଉଛନ୍ତି। କିନ୍ତୁ ଏଥିରେ ଦୁଇଟା, ମାନେ ଦୁଇ ଜଣଙ୍କ ପାଇଁ ଏଥିରେ ଭ୍ୟାକେନ୍ସି ଅଛି, ଯେଉଁଟାକି ଏଜ୍ ରହିଛି ଆପଣମାନଙ୍କ ପାଇଁ 21ରୁ 40। ପ୍ରାୟତଃ ସମସ୍ତଙ୍କ ପାଇଁ ଏଜ୍ ସେମ୍ ରହିଛି ହେଲା। ତାପରେ ଆକୁ ଛାଡ଼ିଦେଲେ, lecture in political general ସାଇନ୍ସକି ଛାଡ଼ିଦେଲେ, lecture in physiology, lecture in zoology same ସବୁ ରହିଛି, ମାନେ ସେମ୍ ମାର୍କ ରହିଛି, ଗୋଟେ ଗୋଟେ ପୋଷ୍ଟ ରହିଛି, ସେମ୍ ଏଜ୍ ଲିମିଟ୍ ମଧ୍ୟ ରହିଛି ହେଲା। ତାପରେ ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଯେଉଁଟାକି ମେନ୍ ଫୋକସ୍ ହେଉଛି ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଲ୍ୟାବ୍ ଆଟେଣ୍ଡାଣ୍ଟ ହେଲା। ଏଇଟା ଆପଣମାନେ ଯେଉଁମାନେ ବି ପାଇବେ, ଆପଣମାନଙ୍କୁ +2 ଦରକାର ଅଛି। ମୁଁ ଭାବୁଛି ସମସ୍ତେ ତ +2 ପାସ୍ କରିଯାଇଥିବେ। ମିନିମମ୍ କ୍ୱାଲିଫିକେସନ୍ ଯଦି +2 ରଖିଛନ୍ତି, ନିଶ୍ଚିତ ଏଥିରେ ଆପ୍ଲାଏ କରିଦିଅନ୍ତୁ, ପାଇଯିବେ। ଏଥିରେ ମଧ୍ୟ ଆପଣମାନଙ୍କୁ ସେମ୍ ସବୁ ଦେଇଛି ଏଜ୍ ଲିମିଟ୍ ହେଲା। ଯଦି କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଟେଲିଗ୍ରାମ ଲିଙ୍କକୁ ଯାଇକି ମୋତେ ମେସେଜ୍ କଲେ ମୁଁ ଆପଣମାନଙ୍କୁ କହିଦେବି ହେଲା। ତେବେ 4 ନମ୍ବରଟି ଦେଖନ୍ତୁ କ'ଣ କ'ଣ ଲେଖା ଅଛି। Document to be required at the time of walk in interview, ମାନେ ଆପଣମାନଙ୍କର ବାୟୋଡାଟା ଦେବେ ହେଲା। ତାପରେ ଅଲ୍ the ଟେଷ୍ଟିମେଣ୍ଟାଲ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼, ଯେଉଁ ଫଟୋ ଏଗୁଡ଼ା ସବୁ ନେଇକି ଯିବେ। ତାପରେ ଡକୁମେଣ୍ଟ କିଛି ନେଇକି ଯିବେ। ତାପରେ ଆପଣମାନଙ୍କୁ ଡି ନମ୍ବରଟା ଦେଖନ୍ତୁ, ଏଇଠି ସମସ୍ତେ ପୁରା କାବା ହେଇଯିବେ। Non refundable bank draft of an amount Rs ₹500 only favour the principal, Panchayat Prahlad College, Nischintakoili, Cuttack, payable at SBI, Kendupatna. ତେବେ ଆପଣମାନଙ୍କୁ ୟାର ଯେଉଁ ବ୍ୟାଙ୍କ ଲିଙ୍କ ମଧ୍ୟ କୁହାଯାଇଛି, ବ୍ୟାଙ୍କ ଆଡ୍ରେସ୍, ଏଇଥିରେ ଆପଣମାନେ ଚାହିଁଲେ ବି ପଇସା ପଠାଇ ପାରିବେ। 5 ନମ୍ବରଟି ଦେଖନ୍ତୁ, remuneration as decided by managing committee। ତାଙ୍କର କମିଟି ଯାହା ବି ଡିସିସନ୍ ନେବ, ଆପଣମାନଙ୍କୁ ସେଇ ଅନୁସାରେ ପଇସା ଦିଆଯିବ। ମିନିମମ୍ ତ ଆପଣମାନେ 10,000 ଗ୍ୟାରେଣ୍ଟି ପାଇବେ। 6 ନମ୍ବରଟା ଦେଖନ୍ତୁ, ଭେନ୍ୟୁ କ'ଣ ଲେଖା ହେଇଛି, the conference hall of Panchayat Prahlad College, Nischintakoili, Cuttack. ଆପଣ ଯେତେବେଳେ ବି ଇଣ୍ଟରଭ୍ୟୁ ଦେବାକୁ ଯିବେ, ଏଇ ଯେଉଁ ପଞ୍ଚାୟତ କୋଇଲି କଲେଜକୁ ହିଁ ଯିବେ। ତାପରେ ଡେଟ୍ ଅଫ୍ ଟାଇମ୍ ଲେଖାଯାଇଛି 27/8/2023 ସଣ୍ଡେରୁ, ମାନେ ଆପଣମାନଙ୍କୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଟାଇମ୍ କେତେ, ଏଇଟା ହେଉଛି ଆପଣମାନଙ୍କର 7, 8, 9 ହେଲା, 9 ମାନେ 9ଟା AM, 2ଟା PM ହେଲା। ସମାନ 9ଟା ଏଏମ୍ରୁ ଷ୍ଟାର୍ଟ ହେବ ଆପଣମାନଙ୍କର ଇଣ୍ଟରଭ୍ୟୁ, 2ଟା ପିଏମ୍ରେ ସରିବ। ସେଇ ଅନୁସାରେ ଯାହା ବି ଯାହାର ବି ଇଣ୍ଟରଭ୍ୟୁ ହେବ, ସେମାନେ ଯଦି ସିଲେକ୍ସନ୍ ହେଲେ ଭଲ କଥା। ସବୁଠୁ ଆପଣମାନଙ୍କୁ କହୁଛି, ଏଥିରେ ଯାଆନ୍ତୁ। ମୁଁ ଯେଉଁ ପ୍ରଥମରୁ କହିଦେଇଥିଲି 27/8, ମୁଁ ଜାଣିନଥିଲି ଯେ ଏଇଟା ଅଗଷ୍ଟ ମାସ ବୋଲି, ଏଇଟା ଅଗଷ୍ଟ। ତ ଆପଣମାନଙ୍କୁ ଏଇଟା ମାନେ ବହୁତ ବଡ଼ ସୁଯୋଗ ଅଛି। ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ମାନେ ପକାଇବେନି ତ ଆପ୍ଲାଏ ଫାପ୍ଲାଏ ଏଥିରେ କିଛି ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ ଯେଉଁମାନେ ଯିବେ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ସକ୍ସେସଫୁଲ୍ ହେଇଯାଆନ୍ତୁ। ତ ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।